ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିଛନ୍ତି। ଆସନ୍ତା ଜୁନ୍ 12 ତାରିଖରେ ରାଜ୍ୟରେ ବିଜେପି ସରକାର ନିଜର 2 ବର୍ଷ ପୂରଣ କରୁଛନ୍ତି। ଅବସରରେ ଅନୁଷ୍ଠିତ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ନିଜ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆହୁରି ବି କହିଛନ୍ତି, ଓଡ଼ିଶାର ଭିତ୍ତିଭୂମିର ବିକାଶ, ପୁଞ୍ଜିନିବେଶ ସୁଯୋଗର ସମ୍ପ୍ରସାରଣ ଏବଂ ପ୍ରମୁଖ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ଆଗକୁ ନେବା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଛି। ଏହା ସହିତ ଓଡ଼ିଶାବାସୀଙ୍କ ସେବାରେ ଆମ ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀଙ୍କ ନିରନ୍ତର ମାର୍ଗଦର୍ଶନ ଏବଂ ସହଯୋଗ ନିମନ୍ତେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବନ୍ଦ ହେବ କି ମଧ୍ୟପ୍ରାଚ୍ୟ ଯୁଦ୍ଧ? ହରମୁଜ ଖୋଲିବ କି? ଏହା ଉପରେ ସାରା ବିଶ୍ୱର ନଜର ରହିଛି। ଏହା ସହିତ ଭୀଷଣ ଚାପରେ ରହିଛି ତୈଳ ଭଣ୍ଡାର। ଏଭଳି ଯୁଦ୍ଧର ପ୍ରଭାବ ଧୀରେ ଧୀରେ ଭୀଷଣ ହେଉଛି। ଲଗାତାର ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ାଇ ଚାଲିଛନ୍ତି ତୈଳ କମ୍ପାନୀ। 11 ଦିନ ଭିତରେ ଚତୁର୍ଥ ଥର ପାଇଁ ଦର ବୃଦ୍ଧି ହୋଇଛି। ଆଜି ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା, ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବୃଦ୍ଧି ହୋଇଛି। ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଠ କହିଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଯୁଦ୍ଧ ନ କମିଛି ସେତେଦିନ ଯାଏଁ ତେଲ ଦର ହ୍ରାସ ପାଇବନି, ବରଂ ଆଗକୁ ବଢ଼ିବ। ଚାରିଥର ଦର ବୃଦ୍ଧି ପରେ ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା ପାର କରିଥିବା ବେଳେ ଡିଜେଲ ଦର 106 ଟଙ୍କା ଟପିଛି। ଲଗାତାର ତେଲ ଦର ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସାଧାରଣ ଲୋକ। ତେଲ ଦର ବଢ଼ିବା ପରଠୁ ବସ୍, ଅଟୋ ଭଡ଼ା ବଢ଼ିଛି। ଏଭଳି ବସ୍ ଭଡ଼ା ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କୁ ଦାବି କରିଛି ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ। କେନ୍ଦ୍ରର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ନିଷ୍ପତ୍ତିକୁ ଅର୍ଥମନ୍ତ୍ରୀଙ୍କ ସମର୍ଥନ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଦର ଅକଳ୍ପନୀୟ ସ୍ତରରେ ପହଞ୍ଚିଛି। ଏହାର ପ୍ରତିକାର ପାଇଁ 3 ଏଫ୍ ସୂତ୍ରୀ ଫର୍ମୁଲା ଉପରେ ଗୁରୁତ୍ୱ ଦେଇଛନ୍ତି। ଆମେରିକା ଇରାନ ଯୁଦ୍ଧ ଯୋଗୁଁ ଭାରତକୁ 3 ଏଫ୍, ଫୁଏଲ୍ ତଥା ଇନ୍ଧନ, ଫର୍ଟିଲାଇଜର ତଥା ସାର ଏବଂ ଫୋରେକ୍ସ ତଥା ବିଦେଶୀ ମୁଦ୍ରା ଉପରେ ନଜର ରଖିବାକୁ ପଡ଼ିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶୀ ମୁଦ୍ରା ସଞ୍ଚୟ କରିବା ଆହ୍ୱାନ ପରେ ଅର୍ଥମନ୍ତ୍ରୀ ଏବେ ଏଥିପ୍ରତି ଗୁରୁତ୍ୱ ଦେଇଛନ୍ତି। ଆହୁରି କହିଛନ୍ତି, ଅଶୋଧିତ ତୈଳ ବୃଦ୍ଧି, ସୁନାର ମୂଲ୍ୟ ବଢ଼ାଇବା ଭାରତ ପାଇଁ କିଛି ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ହରମୁଜ ପ୍ରଣାଳୀରେ ବନ୍ଦ ଯୋଗୁଁ ଇନ୍ଧନ ମୂଲ୍ୟ ବଢ଼ୁଛି। ମଧ୍ୟପ୍ରାଚ୍ୟ ସଙ୍କଟ କେବଳ କୂଟନୈତିକ କିମ୍ବା ଭୂ ରାଜନୈତିକ ନୁହେଁ, ଏହା ବ୍ୟବସାୟ ଏବଂ ସାଧାରଣ ଲୋକଙ୍କୁ ପ୍ରଭାବିତ କରିଛି। ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଶୁଳ୍କ କମାଇ 1 ଲକ୍ଷ କୋଟିରୁ ଅଧିକ ଟଙ୍କାର ରାଜସ୍ୱ କ୍ଷତି ସହିଛନ୍ତି ବୋଲି କହିଛନ୍ତି ନିର୍ମଳା ସୀତାରମଣ। ଆକ୍ସନ ମୋଡ୍ରେ ମୋହନ ସରକାର, ଚର୍ଚ୍ଚାରେ ଦୟାଲ ଗଙ୍ଗୱାରଙ୍କ ବଦଳି। 1998 ବ୍ୟାଚ୍ର ଆଇପିଏସ୍ ଅଫିସରକୁ ଏଡିଜି କମ୍ୟୁନିକେସନରୁ ଗୃହ ବିଭାଗର ଓଏସ୍ଡି ଭାବରେ ବଦଳି କରାଯାଇଛି। ରାଜଧାନୀ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ବିବାଦକୁ ଆସିଥିଲେ ଦୟାଲ। ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଦୟାଲଙ୍କ ସମ୍ପର୍କରେ କିଛି ଗନ୍ଧ ବାରିବା ପରେ ସରକାରଙ୍କୁ ତଥ୍ୟ ହସ୍ତାନ୍ତର କରିଛି। ଆଉ ବଡ଼ ଆକ୍ସନ ନେଇଛନ୍ତି ସରକାର। ଏପଟେ ମୃତ ସୌମ୍ୟଙ୍କ ପରିବାର ଗଣମାଧ୍ୟମ ସାମ୍ନାରେ ବଖାଣିଛନ୍ତି ହେଭିୱେଟ୍ ବାବୁଙ୍କ କାରନାମା। କହିଛନ୍ତି, କନଷ୍ଟେବଳ ସୌମ୍ୟଙ୍କୁ ବାରମ୍ବାର ଘରକୁ ଡାକି ମସାଜ ନେଇଥିଲେ ଏଡିଜେ। ଦେହ ହାତ ଘଷାମୋଡ଼ା ସହିତ ମାନସିକ ଚାପ ଦେଉଥିଲେ। ସୌମ୍ୟଙ୍କ ଦୁଇଟି ହାତର ଆଙ୍ଗୁଠି ସମ୍ପୂର୍ଣ୍ଣ ଅଚଳ ହୋଇଯାଇଥିଲା, ତଥାପି ତାଙ୍କୁ ମସାଜ ଦେବାକୁ ପଡୁଥିଲା। ଦରମା ମଧ୍ୟ ବନ୍ଦ କରିଦେଇଥିଲେ ଏଡିଜେ। ଅଫିସରଙ୍କ ଚାପରେ ଜିମ୍ ମାଲିକ ସୌମ୍ୟଙ୍କ ଲକ୍ଷ ଲକ୍ଷ ଟଙ୍କା ଫେରାଇ ନଥିଲେ। ସୌମ୍ୟଙ୍କ ବାପା କହିଛନ୍ତି, ପୁଅକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଆମେ ଲଢ଼ିବୁ। ସୌମ୍ୟ ହତ୍ୟାକାଣ୍ଡ ଯାହା ଦିଶୁଛି ତା ନୁହେଁ, ବରଂ ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି। ପୁଣି ପଡ଼ିଲା ଆଉ ଗୋଟିଏ ୱିକେଟ୍। କେହି କିଛି ବୁଝିବା ଆଗରୁ ବିଜେଡିକୁ ଲାଗିଛି 440 ଭୋଲ୍ଟ ଝଟକା। ବିଜେଡିକୁ ବାଏ ବାଏ କରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦେବାଶିଷ ଦଳ ଛାଡ଼ିବା ନେଇ ସାମାନ୍ୟତମ ସୁରାଗ ପାଇନଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳ ପରିଚାଳନା ଆଭିମୁଖ୍ୟ, ପାଣ୍ଡିଆନଙ୍କ ଅତ୍ୟଧିକ ହସ୍ତକ୍ଷେପ ବିରୋଧରେ ରୋକଠୋକ୍ କହୁଥିବା ଦେବାଶିଷ ଶେଷରେ ଦଳରେ ଅଣନିଶ୍ୱାସୀ ହୋଇ ଭଳି କଠୋର ନିଷ୍ପତ୍ତି ନେଇଥିବା କହିଛନ୍ତି। ଏକଥା ବି କହିଛନ୍ତି ଯେ ବର୍ଷେ ହେବ ନବୀନ ବାବୁଙ୍କୁ ଦେଖା କରାଇ ଦେଉନଥିଲେ ପାଣ୍ଡିଆନ। ବିଜୁ ବାବୁଙ୍କ ସମ୍ପତ୍ତି ତାମିଲ ଲୋକଙ୍କୁ ଯିବ, ଏହାକୁ ଗ୍ରହଣ କରିହେଉନି। ବିଜେଡି ଛାଡ଼ିଥିବା ଏକାଧିକ ସାଂସଦଙ୍କ ରାସ୍ତାରେ ଯାଇପାରନ୍ତି କଟକର ଏହି ଭେଟରାନ ନେତା। ଖୁବ୍ଶୀଘ୍ର ଦିଲ୍ଲୀର ବିଜେପି କାର୍ଯ୍ୟାଳୟରେ ତୁଙ୍ଗ ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିବେ ଦେବାଶିଷ। ସେପଟେ ଦେବାଶିଷଙ୍କୁ ବେଇମାନର ଆଖ୍ୟା ଦେଇ ବର୍ଷିଛି ବିଜେଡି। ହେଲେ ଦଳର କାର୍ପଟଦାର ନେତା କିନ୍ତୁ ମୁହଁରେ ତୁଣ୍ଡି ଦେଇଛନ୍ତି। ଅନ୍ୟ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ବି ଦେବାଶିଷଙ୍କ ପ୍ରସଙ୍ଗରେ ମୁହଁ ବୁଲାଇ ଚାଲିଯାଉଛନ୍ତି।
ଉପକୂଳରେ କମୁଛି ବିଜେଡିର ପତିଆରା। ଖାସ୍ କରି କଟକରେ ଦୋହଲି ଯାଇଛି ବିଜେଡି ସଂଗଠନ। ସାଂସଦ ପଦରୁ ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା କଟକରେ ବିଜେଡିକୁ ବ୍ୟାକଫୁଟକୁ ଠେଲି ଦେଇଛି। ଏକଦା କଟକ ବିଜେଡିରେ ନବୀନଙ୍କ ଅତି ବିଶ୍ୱସ୍ତ ଥିବା ଦେବାଶିଷ ଦେଇଛନ୍ତି ଅପ୍ରତ୍ୟାଶିତ ଝଟକା। ପୂର୍ବରୁ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ଉପକୂଳ ଓଡ଼ିଶାର ଟାଣୁଆ ପ୍ରଭାତ ଆଣ୍ଡ ସନ୍ ଯୋଡ଼ି ଦଳର ହାତ ଛାଡ଼ିଥିଲେ। ବିପର୍ଯ୍ୟୟ ମୁହଁକୁ ଠେଲି ହୋଇଥିଲା ବିଜେଡି। ସ୍ଥିତି ଏମିତି ଯେ ବାଙ୍କି ଏବଂ ଚୌଦ୍ୱାର କଟକରେ ବିଜେଡି ଏବେ ଶୂନରୁ ବି ଉଠିପାରୁନି। ଦଳର ଏଭଳି ଦୁରାବସ୍ଥା ଭିତରେ ବିଜେଡି ନେତାଙ୍କ ମୁହଁ ଫୁଟାଣି କମିନି। କେବଳ କଟକ ନୁହେଁ, ଉପକୂଳ ଓଡ଼ିଶାରେ ବିଜେଡିର ଥିବା ଭୋଟ ବ୍ୟାଙ୍କ ଏବେ ବିଭାଜନ ମୁହାଁ। ଅରବିନ୍ଦଙ୍କୁ ନିଲମ୍ବନ ପରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ଦଳ ଆଗକୁ ବଢ଼ିବା ମୁସ୍କିଲ ହୋଇଛି। ତିର୍ତ୍ତୋଲ ବିଧାୟକ କ୍ରସ୍ ଭୋଟିଂ କରିବା ପରେ ସେଠାରେ ଦଳ ଦେବାଶିଷଙ୍କୁ ଦାୟିତ୍ୱ ଦେଇଥିଲା। ଏବେ ସେ ଦଳ ଛାଡ଼ିବା ପରେ ରାଜ୍ୟର ଚର୍ଚ୍ଚିତ ଏହି ଆସନ ଏବେ ଦିଗହରା। ଯାଜପୁରରେ ଗୋଷ୍ଠୀ କନ୍ଦଳ ବିଜେଡି ସଂଗଠନ ପାଇଁ ବୁମେରାଙ୍ଗ ହୋଇଛି। ଉପରକୁ ଠିକ୍ ଲାଗୁଥିବା ସଂଗଠନକୁ ନେଇ ସୁପ୍ରିମୋଙ୍କ ଚିନ୍ତା କମୁନି। ଅନ୍ୟପଟେ ଭଦ୍ରକ ବିଜେଡିରୁ ପ୍ରୟାସକାନ୍ତି ସାମଲ ଏବଂ ମଣ୍ଡଳ ଦମ୍ପତି ଦଳ ଛାଡ଼ିବା ପରେ ବିରାଟ ଶୂନ୍ୟସ୍ଥାନ ହୋଇଛି। ଅତି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆଶଙ୍କା କରି ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାରେ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ସମ୍ବଲପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ଆଜିଠୁ 27 ତାରିଖ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ବା ଚରମ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବଲାଙ୍ଗୀର ଏବଂ ସମ୍ବଲପୁରରେ ତାତିରେ ରହିବ, ରାତିରେ ତାତି ରହିବ। ଏହା ସହିତ ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାକି ଉପକୂଳ, ଆଭ୍ୟନ୍ତର ଏବଂ ଦକ୍ଷିଣ ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୂର୍ବାନୁମାନ କହୁଛି ଆହୁରି 4 ଦିନ ନିସ୍ତାର ନାହିଁ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ 9ଟି ସ୍ଥାନରେ 45 ଡିଗ୍ରୀ ଏବଂ 28ରେ 40 ଡିଗ୍ରୀ ସର୍ବାଧିକ ତାପମାତ୍ରା ଛୁଇଁପାରେ। କେବଳ ଓଡ଼ିଶା ନୁହେଁ, ପୁରା ଦେଶରେ ଏବେ ନିଆଁ ବର୍ଷୁଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜିଠୁ ଆରମ୍ଭ ହୋଇଛି ନୌତପା। ସୂର୍ଯ୍ୟ ରୋହିଣୀ ନକ୍ଷତ୍ରରେ ପ୍ରବେଶ କଲେ 9 ଦିନ ସବୁଠୁ ଅଧିକ ରୁଦ୍ରତାପ ଅନୁଭୂତ ହୁଏ, ଯାହାକୁ ନୌତପା କୁହନ୍ତି। ବର୍ଷର ଏହି ସବୁଠୁ ଉତ୍ତପ୍ତ 9 ଦିନ ଆଜିଠୁ ଆରମ୍ଭ ହୋଇ ଜୁନ୍ 2 ପର୍ଯ୍ୟନ୍ତ ଚାଲିବ। ଏ ସମୟରେ ଦେଶର ସର୍ବାଧିକ ତାପମାତ୍ରା 50 ଡିଗ୍ରୀ ଛୁଇଁପାରେ ଏବଂ ପ୍ରବଳ ଲୁ ବା ଶୁଷ୍କ ଗରମ ପବନ ବୋହିପାରେ। ସଦ୍ୟ ସମାପ୍ତ ତାମିଲନାଡୁ ବିଧାନସଭା ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ବିରୋଧୀ ଏଆଇଏଡିଏମ୍କେକୁ ଆଜି ଆହୁରି ଏକ ବଡ଼ ଧକ୍କା ଲାଗିଛି। ଦଳରେ 3 ବିଧାୟକ ଇସ୍ତଫା ଦେଇ ଶାସକ ଟିଭିକେରେ ସାମିଲ ହୋଇଛନ୍ତି। ମାନେ ହେଉଛନ୍ତି ମଧୁରତ୍ନମକମ କୁମାର ଭେଲ, ଧରମପୁରର ସତ୍ୟଭାମା ଏବଂ ପେରୁନ୍ଦୁରାଇର ଏସ୍ ଜୟକୁମାର। ବାଚସ୍ପତି ଜେସିଡି ପ୍ରଭାକରଙ୍କୁ 3 ଜଣ ଭେଟି ବିଧାୟକ ପଦରୁ ଇସ୍ତଫା ପତ୍ର ଦେଇଥିଲେ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ଆସ୍ଥା ଭୋଟ ବେଳେ ଏଆଇଏଡିଏମ୍କେର ଅନ୍ୟ ବିଦ୍ରୋହୀ ବିଧାୟକଙ୍କ ସହିତ ଏହି 3 ଜଣ ସରକାରଙ୍କ ସପକ୍ଷରେ ଭୋଟ ଦେଇଥିଲେ। ଏବେ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବ। ମୁଖ୍ୟମନ୍ତ୍ରୀ ବିଜୟଙ୍କ ଲୋକପ୍ରିୟତା ଆଧାରରେ ଟିଭିକେ ଟିକେଟ୍ରେ ଏମାନେ ପୁଣି ନିର୍ବାଚିତ ହେବେ ବୋଲି ଆଶା ରଖିଛନ୍ତି। କକ୍ରୋଚ ଜନତା ପାର୍ଟି ବିରୋଧରେ ଆବେଦନର ଜରୁରୀ ଶୁଣାଣିକୁ ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। କକ୍ରୋଚ ଜନତା ପାର୍ଟି ସହିତ ଜଡ଼ିତ ବ୍ୟକ୍ତିଙ୍କ କାର୍ଯ୍ୟକଳାପର ତଦନ୍ତ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ଦ୍ୱାରା କରାଇବା ପାଇଁ ଏକ ଆବେଦନର ଜରୁରୀ ଶୁଣାଣିକୁ ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ କକ୍ରୋଚ ମନ୍ତବ୍ୟରୁ ବ୍ୟଙ୍ଗାତ୍ମକ ସୋସିଆଲ ମିଡିଆ ଆନ୍ଦୋଳନ ଜନ୍ମ ନେଇଛି। ଆବେଦନକାରୀଙ୍କ ପକ୍ଷରୁ ଓକିଲ ଏନ୍କେ ଗୋସ୍ୱାମୀ କହିଥିଲେ, ନ୍ୟାୟପାଳିକାର ଭାବମୂର୍ତ୍ତିକୁ କକ୍ରୋଚ ପାର୍ଟି ଖରାପ କରୁଛି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଭିଏମ୍ ପାଞ୍ଚୋଲିଙ୍କ ଖଣ୍ଡପୀଠ କହିଥିଲେ, ଏହାକୁ ଏତେ ଭାବପ୍ରବଣ ଭାବରେ ନିଅନ୍ତୁନି। ଏ ଆବେଦନର ତୁରନ୍ତ ଶୁଣାଣି ଜରୁରୀ ନୁହେଁ।